ଯାଯାବର।
ଜଣେ ଚୋର ପହଞ୍ଚିଲା ଗୌତମ ବୁଦ୍ଧଙ୍କ ପାଖରେ ଏବଂ କହିଲା, ମହାଭାଗ, ମୁଁ ଗୋଟିଏ ଚୋର। ପିଲାଟି ଦିନରୁ ଚୋରି କରି ଆସୁଛି। ଏହା ମୋର ରକ୍ତଗତ ହୋଇଯାଇଛି। ସେଥିଲାଗି କେତେ ଅପମାନ ସହିଲିଣି, ମାଡ଼ ଖାଇଲିଣି। ଅନେକ ଥର ନିଷ୍ପତ୍ତି ନେଲିଣି ଯେ ଏଣିକି ଚୋରି କରିବି ନାହିଁ। କିନ୍ତୁ କିଛି ଦିନ ପରେ ଯୋଉ କଥାକୁ ସେଇ କଥା। ତେଣୁ ଆପଣ ମୋତେ ବାଟ ଦେଖାନ୍ତୁ, ମୁଁ ଚୋରି କରିବାକୁ ଚାହେଁ ନାହିଁ। ଗୌତମ ବୁଦ୍ଧ କହିଲେ, ବେଶ, ଯଦି ଚୋରି କରିବାକୁ ନିଜକୁ ରୋକିପାରୁନାହଁ, ମୁଁ ତମକୁ କେବେ ହେଲେ ଚୋରି କରିବାକୁ ମନା କରିବି ନାହିଁ। ଚୋରି କରିପାର, କିନ୍ତୁ ମୋତେ କଥା ଦିଅ ଯେ ମୁଁ ଆଉ ଯାହା କହିବି ତମେ ତାକୁ ଯେମିତି ହେଲେ ମାନିବ। ଚୋରଟି ବିସ୍ମିତ ହେଲା, କିନ୍ତୁ ବୁଦ୍ଧଙ୍କୁ କଥା ମାନିବ ବୋଲି ପ୍ରତିଜ୍ଞା କଲା। ବୁଦ୍ଧ କହିଲେ, ସରଳ କାମଟିଏ କର, ସଦାବେଳେ ସତ କହିବ। ଚୋର କହିଲା, ତାହେଲେ କ'ଣ ହେବ? ମୋ ଚୋରି ଅଭ୍ୟାସ କ'ଣ ତୁଟିବ? ବୁଦ୍ଧ କହିଲେ, ଦେଖ କ'ଣ ହେଉଛି। ଚୋର ସତ କହିବ ବୋଲି ପ୍ରତିଜ୍ଞା କରିଥିଲା, ସତ ହେଲା। ଦେଖିଲା ଯେ ସର୍ବଦା ସତ କହିଲେ ଚୋରି କରିବା ସମ୍ଭବ ହେଉନାହିଁ। ତାକୁ ମିଛ କହିଥିବାରୁ ସେ ଗଭୀର ଭାବେ ଅନୁତପ୍ତ ହେଉଥିଲା। ପୁଣି ସତ ସ୍ୱୀକାର କରି ଚୋରି ଜିନିଷ ଫେରାଇ ଦେଉଥିଲା ଏବଂ ଦଣ୍ଡ ମାଗୁଥିଲା। ଏମିତି କିଛି ଦିନ ପରେ ସେ ଦେଖିଲା, ସେ ସତ କହିବାକୁ ବଜାୟ ରଖିବା ଲାଗି ତାର ଚୋରି କରିବା କମିଗଲାଣି। ଧୀରେ ଧୀରେ ହେଉ ପଛକେ ସେ ଚୋରି କରିବା ପୁରାପୁରି ଛାଡ଼ିଦେଲା। ସତ କହିବାର ଛୋଟ ନିୟମଟି ସତ୍ ପଥର ଯାତ୍ରୀ ଭାବେ ପରିଣତ କରିଦେଲା।